କର୍ମ କରିକି ମାରିଦେଲେ।
ଦେଖୁଛ, ଦେଖୁଛ, ସବୁ ଦେଖୁଛ?
ନରହରି କରପାରି।
ଦେଖୁଛ ମୋ ନନ୍ଦଲାଲକୁ, ସେ ଅନବରତ ଭାଗବତ ପ୍ରେମରେ ବୁଡି ରହୁଛି, ଯାହା ମୁହଁରୁ ଅନର୍ଗଳ ଭାଗବତ ବାଣୀ ବାହାରୁଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଶୁଣା, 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 ଶୁଣା।
ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ।
ବନ୍ଦ, ବନ୍ଦ କର ସେ ଗୋବିନ୍ଦ ବାଣୀ। ରାମ ରାମ ଜପନା ପରାୟା ମାଲ। ଏ ସମିତି, ମତେ ଖାଲି ଏତିକି କୁହ, କାଲି ଘଟଣାଟା ସତ ନା ମିଛ?
ସମୁଦି, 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 ମୁଁ ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି, କଥାଟା ଡାହା ମିଛ।
ମିଛ ନୁହେଁ, ସତ।
ଏ ଏମା, କଣ ହେଇଛି? ତୋ ମଥାରୁ ସିନ୍ଦୁର କିଛି ହେଇଯାଇଛି, ତୋ ହାତରେ ଶଙ୍ଖା ନାହିଁ। ଆରେ କଣ ହେଇଛି? ଆରେ କହ, କଥାଟା କଣ ହେଇଛି?
କଣ କହିବି ବାପା, ମୋର ରାକ୍ଷସ ସ୍ୱାମୀ ମୋରି ଆଖି ସାମ୍ନାରେ ଦେବୀକି ଦୁଷ୍କର୍ମ କରି ମାରିଦେଲା। ମୁଁ ପ୍ରତିବାଦ କରିବାରୁ ମୋ ସ୍ୱାମୀ ମତେ ବିଧବା ଶଶେଇ ଦେଲା। ବୈକୁଣ୍ଠପୁରକୁ ପଠେଇବା ପ୍ରତିବଦଳରେ ମତେ ରାକ୍ଷସ ପୁରୀକି ପଠେଇଦେଲା। ଏଠି ଖାଲି ରାକ୍ଷସ।
ସମୁଦି, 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 ବୋଉ ଯେତେବେଳେ ବିଶାରଦ ଭାବରେ ବୁଝେଇ ସୁଝେଇ କହୁଛି କଥାଟା ସତ ସତ। ଆଉ ମଦ ନିଶାରେ ପୁଅ ଗୋଟେ ଭୁଲ କରିଦେଲା, ତା ବୋଲି ମୁଁ କଣ ତାକୁ ଫାଶୀ କୁଣ୍ଡକୁ ପଠେଇ ଦେଇଥାନ୍ତି? ହେଲେ ସମୁଦି, ମୁଁ ଟଙ୍କା ଦେଇ ଥାନାଠୁ କୋର୍ଟ କଚେରୀ ସମସ୍ତଙ୍କ ମୁହଁକୁ ବନ୍ଦ କରିଦେଇଛି। ମୋ ପୁଅର କିଛି ହବନି ସମୁଦି, ମୋ ପୁଅର କିଛି ହବନି, କିଛି। ତା ଛଡା ପୁଅ ଯଦି ରାଗରେ ବୋହୂ ମଥାରୁ ସିନ୍ଦୁର ଲିଭେଇ ଦେଇଛି, ସେ ପୁଣି ପିନ୍ଧେଇ ଦେବନି? ଏ ସମୁଦି, ଆରେ ଏମିତି ଆଶ୍ଚର୍ଯ୍ୟ ହେଇ ଚାହିଁଛ କାହିଁକି? ଆସିଲ, ଆସିଲ, ଦି ସମୁଦି ଘରକୁ ଯିବା, ବସିବା, କଥା ହବା, ଚା ପିଇବା। ଆସ ସମୁଦି, ଘରକୁ ଯିବା।
ଯାଆନ୍ତୁ ପିତାଶ୍ରୀ, ଆସ ରାଜୀବ, ଆସ।
ସମୁଦି।
ଯୋଉ ବାପ ନିଜ ପୁଅର କୁକର୍ମ ପାଇଁ ଟଙ୍କା ଦେଇ ଲୁଚେଇ ଦିଏ, ସେ ବାପ ନୁହେଁ, ଗୋଟେ ଶୈତାନ। ଏମିତି କାହିଁ ହଉଛ? ଆଉ ଦରକାର ହଉଛି? କି ଶିକ୍ଷା ଦେଇଛ ପୁଅକୁ? କି ଶିକ୍ଷା ଦେଇଛ? କି ସଂସ୍କାର ଦେଇଛ? ପବିତ୍ର ଗୀତା ଭାଗବତର ଦ୍ୱାହି ଦେଇ ତା ହାତରେ ମଦ ବୋତଲ ଧରେଇଛ। ଆରେ ନାରୀମାନଙ୍କୁ ସମ୍ମାନ ଦେବା ପ୍ରତିବଦଳରେ ନାରୀ ଦେହକୁ ଉପଭୋଗ କରୁଛି। ଧିକ୍ ଧିକ୍ ତମ ପୁଅକୁ, ଶତ ଧିକ୍ ତମ ବାପ କନ୍ୟାକୁ।
ନିଜ ଛୁଆର ଭବିଷ୍ୟତ କଥା ଚିନ୍ତା କର।
ମୋ ଝିଅ ମୋ ରକ୍ତରୁ ସୃଷ୍ଟି। ମୁଁ ତାକୁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଅଜସ୍ର ସାହସ ଦେଇଛି। ସିଏ ତା ସ୍ୱାମୀ ବିରୁଦ୍ଧରେ ସାକ୍ଷୀ ଦବ ଆଉ ବୁଝେଇ ଦେବେ ନାରୀ ସମାଜକୁ। ଏ ନାରୀ ସମାଜ, ଏମିତି ପାପୀ ରାକ୍ଷସ ସ୍ୱାମୀ ପାଇଁ ତମେ ମାନେ ବିଧବା ହେଇଯାଅ। ହେଇ, ହେଇ, ଚାଲ ମୋ ସାଙ୍ଗରେ ଥାନାକୁ ଚାଲ।
ଏ, ସେ ଦୁଃସାହସ କଲାନି ପ୍ରଭୁ। ଟଙ୍କା ଦେଇ ଆଇନ କିଣିବାକୁ ମତେ ବେଶୀ ସମୟ ଲାଗିବନି।
କେତେ ଟଙ୍କା ରଖିଛ? କୋଉଠି ରଖିଛ ଟଙ୍କା? ବ୍ୟାଙ୍କରେ ରଖିଛ ନା ଘରେ ଟଙ୍କା ମେସିନରେ ଟଙ୍କା ଗଣୁଛ? ଟଙ୍କା ଦେଖିଲଣି? ଟଙ୍କା ଦେଖିଲଣି? ଏ ପ୍ରଭୁରାମର ବାପ ଇଏ ପ୍ରଭୁରାମ ପାଇଁ ଯେତିକି ସମ୍ପତ୍ତି ଛାଡ଼ି ଦେଇଯାଇଛନ୍ତି, ତା ଭିତରୁ ଯଦି ଗୋଟେ ଏକର ବିକିବି ନା, ତମ ଭଳିଆ 10ଟା କେଶବ ପଣ୍ଡାକୁ କିଣିବି। ଦେଖିବି କେତେ ଟଙ୍କା ଦେଇ ତମେ ଆଇନକି କିଣିବ। ଏଇ ଚାଲ, ଚାଲ, ଚାଲ। ଆସୁଛି, ଆସୁଛି କେଶବ ପଣ୍ଡା। ତମ ପୁଅର ପିଠି କୁଣ୍ଡେଇ ହଉଛି। ତମ ବାପ ପୁଅଙ୍କ ସାଙ୍ଗରେ ମୋର ଦେଖା ହବ ସେଇ କୋର୍ଟରେ। ଗଲାବେଳେ ଗୋଟେ କଥା କହିଯାଉଛି, ଶୁଣ କେଶବ ପଣ୍ଡା।
ଅହଂକାର ବୃକ୍ଷରେ କେବଳ ଏମିତି ବିନାଶର ଫଳ ଫଳେ।
ମୋ ନାଲିଆ ମତେ ଛାଡି କୁଆଡେ ଯାଉଥିଲ? ସେ ବାପ ଝିଅ ମୋ ବେକରେ ଫାଶୀ ଲଗେଇଦେବ, ଆଉ ହେଇପାରିବନି, ଖେଳ ସରିବ।
ଛାଡ଼ିବିନି, ବାହାରିକି ଛାଡ଼ିବିନି। ମୁଁ ଦେଖିନି ସେ ବାପ ଛୁଆ ଆଇନକୁ ଧରିବା ପାଇଁ କେତେ ବାଟ ଯିବେ। ଏଇ ନନ୍ଦଲାଲ, ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା ଜାଣିଛୁ?
ହଁ, ବୀର ହନୁମାନ।
ବେଇମାନ ବିଭୀଷଣ ପାଇଁ।
ଆମ ଘରେ ବିଭୀଷଣ କି?
ତୋର ଏଇ ଶବଦ।
ପରଶୁରାମ ସାଜି ମୁଁ ଆଜି ମାତୃ ହତ୍ୟା କରିବି।
ଆଇ ନନ୍ଦଲାଲ, ମାକୁ ମାନେ ପାପ ଲାଗିବ। ଆବେ କହବେ ପାପ। କେ ସମୁଦିକି ଫୋନ କରିଥିଲା?
ମୁଁ କହିପାରିବିନି।
କହିପାରିବୁ?
ନା।
କହିପାରିବୁ ତ? ସ୍ତ୍ରୀଙ୍କ ମୁହଁ ସ୍ୱାମୀ ନୁହଁ।
ମତେ ମରିଯିବେ। ଆବେ ଶୁଣ, ଆମେ ବାପା ପୁଅ ସବୁଦିନ ପାଇଁ ଏମିତି ମଦ ମାଂସରେ ବୁଡି ରହିବୁ, ପରନାରୀ ହରିବ।
ପିତାଶ୍ରୀ।
ଓ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ହସିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ପର ସ୍ତ୍ରୀ ପ୍ରେମରେ ପଡ଼ିବୁ ହେ ଗୋବିନ୍ଦ, ନିଜ ସ୍ତ୍ରୀକୁ ଦବୁ ତଡ଼ି ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଶୁଗାର ପ୍ରେମ
ଶରଣ
ହରି ବୋଲ।
ହେ ଭାଗବତ ଗୋସାଇଁ, ଏ ବାପ ପୁଅ ଦିଟାଙ୍କୁ ତମେ ଭଲ ବାଟକୁ ଫେରେଇ ଆଣ। ତମକୁ ମୋର କୋଟି କୋଟି ପ୍ରଣାମ।
ପାପ ଅକର୍ମ ପଛକୁ ଫେରେନି ଲୋକ। ତୁ ଦେଖିବୁ, ଦେଖିବୁ ତୁ, ଧ୍ୱଂସର ତାଣ୍ଡବ ଲୀଳା ହବ ଆଉ ଏ ପ୍ରାସାଦଟା ନିଶ୍ଚୟ ଧ୍ୱଂସ ପାଇଯିବ।
ପାରୁନି ରେ ମୋହନ, ମୁଁ ଆଉ ସହି ପାରୁନି। ଏ ଭାଗବତ ଗୋସାଇଁ ଆମ ପାଇଁ ପଥର ପାଲଟି ଯାଇଛନ୍ତି।
ବୋଲ, ରାତି ହେଲେ ପ୍ରେତମାନଙ୍କ ବିକଳ ଯୋଡ଼ିରେ ଏ ପ୍ରାସାଦଟା ଭାରି ଭୟଙ୍କର ଲାଗୁଛି। ଏ ତୁ ମୋ କଥା ମାନ, ତୁ ଏଠୁ ପଳେଇ ଚାଲ ବୋଉ, ତୁ ଏଠୁ ପଳେଇ ଯା।
ଆରେ କୁଆଡେ ମୁଁ ଯିବି? ଏଇଠୁ ମୋ ଶବ ମୋ ସାରିକି ଯିବ।
ଏ ବାପ ପୁଅଙ୍କ ଅତ୍ୟାଚାର ତୁ ସହି ପାରିବୁନି।
ତୋ ମୁହଁ ଦେଖିଦେଲା ବେଳକୁ ମୋର ସବୁ ଦୁଃଖ କଷ୍ଟ ଦୂରେଇ ଯାଉଛି।
କାହିଁକି ଅଥର୍ବ ପଙ୍ଗୁ ପୁଅଟାକୁ ଜନ୍ମ କରୁଥିଲୁ ତୁ? ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ କିଛି କରିପାରୁନି। ଏ ବୋଉ, ତୋ କଷ୍ଟ ଦେଖି ମୁଁ ସହିପାରୁନି ନା, ମୋର ମରିଯିବାକୁ ଇଚ୍ଛା ହଉଛି।
ନାଇରେ ଧନ, ତୁ ସେମିତି କହନି। ତୁ ପୁରା ହଉଛୁ ମୋର ଭରସାର ବରଗଛ।